24ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅଡିସନ। ଆସନ୍ତା 25 ତାରିଖଠାରୁ ଆରମ୍ଭ ହେଉଥିବା 24ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ କଳାକାର ଚୟନ ବା ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ସଂସ୍କୃତି ନୃତ୍ୟ ଶିକ୍ଷା କେନ୍ଦ୍ରରେ ଆୟୋଜିତ ଏହି ଅଡିସନରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଉଦୀୟମାନ କଳାକାର ଅଂଶଗ୍ରହଣ କରିଥିଲେ। ଏଥିରେ କଳାକାରମାନେ ଉଭୟ ପାରମ୍ପରିକ ଓ ଶାସ୍ତ୍ରୀୟ ଭିତ୍ତିକ ଜୁନିୟର ତଥା ସିନିୟର ବର୍ଗରେ solo dance, duet dance, group dance ଓ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ କମିଟିର ସହସମ୍ପାଦକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ବିଭାଗର ମୁଖ୍ୟ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଡିସନରେ ସଂସ୍କୃତି ଅନୁଷ୍ଠାନର ମୁଖ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ, ନୃତ୍ୟଗୁରୁ ଜ୍ୟୋତିର୍ମୟୀ ସାମଲ, ଡକ୍ଟର ବସନ୍ତ କୁମାର ଭୋଇ, ସନ୍ନ୍ୟାସୀ ମହାରଣା ଓ ଅନୁପମ ମିଶ୍ର ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଉଦୀୟମାନ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଏହିଭଳି ଅଡିସନ ଅନୁଷ୍ଠିତ ହୋଇଥାଏ ବୋଲି ଏହି ଅବସରରେ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସୂଚନା ଦେଇଥିଲେ।
ଆମର ଏଇଟା 24ତମ ବେଳାଭୂମି ମହୋତ୍ସବ ଅଟେ। ପ୍ରତିବର୍ଷ ଆମେ ଆମର ବେଳାଭୂମି ମହୋତ୍ସବରେ ଜାତୀୟ ସ୍ତରୀୟ ଏବଂ ଅନ୍ତର୍ଜାତୀୟ ସ୍ତରୀୟ ବିଭିନ୍ନ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥାନ୍ତି। ତା ସହିତ ଆମେ ସ୍ଥାନୀୟ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ମଧ୍ୟରେ ଥିବା ଲୋକାୟିତ କଳା ଗୁଡ଼ିକୁ ତାଙ୍କ ପରିପ୍ରକାଶ କରିବା ପାଇଁ ଆମେ ତାଙ୍କୁ ସ୍ଥାନ ଦେଇଥାଉ ବେଳାଭୂମି ମହୋତ୍ସବରେ। ସେଥିପାଇଁ ଆମେ ପ୍ରତିବର୍ଷ ଗୋଟେ ଅଡିସନ୍ ଟେଷ୍ଟ କରିଥାଉ। ଅଡିସନ୍ ଟେଷ୍ଟରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥାନ୍ତି, ସେମାନଙ୍କୁ ଆମେ ଯେଉଁ 4 ଦିନ ଧରି ବେଳାଭୂମି ମହୋତ୍ସବ ଏ ବର୍ଷ ହେବ 25, 26, 27, 28, ସେଇ 4 ଦିନ ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କୁ ଆମେ ସେଠି ଚାନ୍ସ ଦିଆଯିବ ସେମାନଙ୍କୁ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ।
ଯୁବ ସଂଗଠକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।